ବଢୁଛି ଲୋୟର ସୁକତେଲ ଜଳସ୍ତର। ଆଜି ବିସ୍ଥାପିତ ହେବେ କୁମିଆପାଲୀର 82 ଆଦିବାସୀ ପରିବାର। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଖୁଣ୍ଟପାଲି ଗାଁର 10 ପରିବାରଙ୍କୁ ରବିବାର ଗାଁରୁ ବିସ୍ଥାପିତ କରାଯାଇଥିବା ବେଳେ ଆଜି କୁମିଆପାଲି ଗାଁର 82 ଆଦିବାସୀ ପରିବାରଙ୍କୁ ବିସ୍ଥାପିତ କରିବାକୁ ପ୍ରଶାସନ ତରଫରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେବେ ଉଚିତ ଥଇଥାନ ଏବଂ କ୍ଷତିପୂରଣ ଦାବିରେ ଭିଟାମାଟି ଛାଡ଼ିବାକୁ ନାରାଜ ଲୋକେ। ତେବେ ସେମାନଙ୍କର ସହିତ ଆଲୋଚନା କରି ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା କରୁଥିବା କହିଛି। ପ୍ରକଳ୍ପ ନଦୀବନ୍ଧ ସର୍ବୋଚ୍ଚ ଜଳସ୍ତର କ୍ଷମତା 206 ମିଟର ଥିବାବେଳେ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 189 ମିଟରରେ ପହଞ୍ଚି ସାରିଛି। ଏହା ସହିତ ପ୍ରକଳ୍ପ ଜଳଧାରଣ କ୍ଷମତା ରହିଛି 34,000 ହେକ୍ଟର ମିଟର ଥିବାବେଳେ ପ୍ରାୟ 8029 ହେକ୍ଟର ମିଟରରୁ ଅଧିକ ପାଣି ଗଚ୍ଛିତ ରହିଛି। ପ୍ରକଳ୍ପର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଗ୍ରାମବାସୀଙ୍କୁ ପୂର୍ବରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ବିଭିନ୍ନ ପୁନର୍ବାସ କଲୋନୀରେ ଥଇଥାନ କରାଯାଇଛି। କିନ୍ତୁ ଲୋଇସିଙ୍ଗା ବ୍ଲକ କୁମିଆପାଲୀର 82 ଆଦିବାସୀ ପରିବାର, ତେବେ ତବଲବାଞ୍ଝିର 7 ପରିବାର ଗାଁ ନିକଟରେ ପୁନର୍ବାସ ଏବଂ ଥଇଥାନ କଲୋନୀ ନିର୍ମାଣ କରିବାକୁ ଦାବି କରିଛନ୍ତି। ଦାବି ପୂରଣ ପରେ ଭିଟାମାଟି ଛାଡ଼ିବେ ବୋଲି ଜିଦ୍ ଧରିଛନ୍ତି। ଜଳସ୍ତର ବୃଦ୍ଧି ସହିତ ପାଣି ଗାଁ ମୁହାଁ ହେଉଛି। ଗାଁରେ ପାଣି ପଶି ଧନଜୀବନ ହାନି ହେବାର ଆଶଙ୍କା ଥିବାରୁ ଘର ଛାଡ଼ିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଆଜି ଗାଁ ଖାଲି କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସେଠାରେ ଉପସ୍ଥିତ ରହିଛନ୍ତି ଆମ ବ୍ୟୁରୋ ହେଡ୍ ଦୀପକ ପୁରୋହିତ। ଅଧିକ ଆଲୋଚନା କରିବା। ଦୀପକ, ଲୋୟର ସୁକତେଲର ଜଳସ୍ତର ଦିନକୁ ଦିନ ବୃଦ୍ଧି ପାଉଛି, ଅନ୍ୟପଟେ ପ୍ରଶାସନ ଗ୍ରାମବାସୀଙ୍କୁ ସ୍ଥାନାନ୍ତର କରିବାକୁ ଅଣ୍ଟା ଭିଡ଼ିଛି। 82 ଆଦିବାସୀ ପରିବାର ଯିବାକୁ ନାରାଜ, ସେମାନଙ୍କର ଦାବି ବର୍ତ୍ତମାନ କ'ଣ ରହୁଛି ଦୀପକ ପ୍ରଶାସନ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋୟର ସୁକତେଲ ପ୍ରକଳ୍ପକୁ ବଲାଙ୍ଗୀର ଜୀବନରେଖା କୁହାଯାଉଛି। ଏହି ପ୍ରକଳ୍ପ ଦ୍ୱାରା 29 ଗୋଟି ଗାଁ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ଯେଉଁ କୁମିଆପାଲି ଗାଁରେ ବର୍ତ୍ତମାନ ଆମେ ଅଛୁ, କୁମିଆପାଲିର ଯେଉଁ ଆଦିବାସୀ ଗାଁ ରହିଛି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇ ଆଦିବାସୀ ପରିବାର ଯେଉଁ ଅଛନ୍ତି, ସେମାନଙ୍କ ଦାବି ପୂରଣ ହେଇନାହିଁ। ଯେହେତୁ ସେମାନଙ୍କ ଦାବି ପୂରଣ ହେଇନାହିଁ, ସେଥିପାଇଁ ସେମାନେ ବିସ୍ଥାପିତ ହେବାକୁ ମନା କରିଛନ୍ତି। ଯେହେତୁ ଆଜି ଉଚ୍ଛେଦ ପାଇଁ ଜିଲ୍ଲା ପ୍ରଶାସନର ଟିମ୍ ପହଞ୍ଚିଛି, ଜେସିବି ପହଞ୍ଚିଛି, ପାଖାପାଖି 9 ପ୍ଲାଟୁନ୍ ପୋଲିସ ଫୋର୍ସ ପହଞ୍ଚିଛି, କିନ୍ତୁ ଆଦିବାସୀଙ୍କ ଗୋଟିଏ ଜିତ୍ ହେଲା, ସେମାନଙ୍କୁ ଉଚିତ ଥଇଥାନ କ୍ଷତିପୂରଣ ପରେ ହିଁ ସେମାନେ ଜାଗା ଛାଡ଼ିବେ। ଯାହାଫଳରେ ଆଜି ଆଦିବାସୀ ସଂଘ ତରଫରୁ ଯେଉଁ ଆଦିବାସୀ ପରିବାର ରହିଛନ୍ତି, ଆଦିବାସୀ ପରିବାର ତରଫରୁ ମୋଟାମୋଟି ଭାବରେ ଧନୁତୀର ଓ ତାଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ସେମାନେ ଧାରଣାରେ ବସିଛନ୍ତି। ତାଙ୍କ ଜିତ୍ ରହିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ଗ୍ରାମବାସୀ ରହିଛନ୍ତି। କ'ଣ କହିବେ, ଆପଣଙ୍କ ଦାବି କ'ଣ ରହିଛି? ବର୍ତ୍ତମାନ ପ୍ରଶାସନ ଉଚ୍ଛେଦ କରିବାକୁ ଆଇଛି, ଆପଣମାନେ ନାରାଜ ରହୁଛନ୍ତି?
ମୋ ନାଁ ରାମଚନ୍ଦ୍ର ବରିହା, କୁମିଆପାଲି। ଆମର ଦାବି ତ 10ଟା ଦାବି ଥିଲା। 10ଟା ଭିତରୁ ଏବେ ମୁଖ୍ୟ ଦାବି ରହୁଛି 3ଟା ଦାବି, ଯେନ୍ଟାକି 11(1) କ୍ୟାନସେଲ୍ କରି ନୂତନ ଭାବେ କରାଯାଉ, ଆଉ କଟ୍ ଅଫ୍ ଡେଟ୍ କ୍ୟାନସେଲ୍ କରିକି ନୂଆ କରାଯାଉ, ତ ଆଉ ଗୋଟେ ରହିଛି 13/8 ଥଇଥାନ କରାଯାଉ। ଏ 3ଟା ଦାବି ମୁଖ୍ୟ ଦାବି ଅଛି ଆମର। ସେତ୍କି ହେଇଗଲେ ଆମେ ଏ ଜାଗା ଛାଡ଼ିଦେବୁ ବୋଲିକିରି। ହଁ, ସେମାନେ ଉଚ୍ଛେଦ କରବାର୍ ଲାଗି ଆସିଛନ୍ ଯେ ଆମେ ଯେହେତୁ ଆମର ଲାଗି କୁମିଆପାଲି ଗାଁରେ ନୋଟିସ୍ ଲଗେଇକରି ସେମାନେ ଉଚ୍ଛେଦ କରବାର୍ ଲାଗିଛନ୍, ତ ଆମେ ସେଥିଲାଗି ଆଜି ପ୍ରତିବାଦ କରୁଛୁ, ବିରୋଧ କରୁଛୁ ସେମାନଙ୍କୁ। ଆମେ ସମ୍ବିଧାନର ଅଧିକାରକେ ନେଇକରି, ଆମକୁ ଯେନ୍ ସମ୍ବିଧାନ ଅଧିକାର ଦେଇଛେ, ସେ ଅଧିକାରକେ ନେଇକରି ଆମେ ବିରୋଧ କରୁଛୁ। ଆମେ ଅସ୍ତ୍ରଶସ୍ତ୍ର ଯେହେତୁ ଅହିଂସା ଆନ୍ଦୋଳନ କରୁଛୁ, କରି ଆସୁଛୁ, ତ ସେଥିଲାଗି ଅହିଂସା ଆନ୍ଦୋଳନ ହିସାବରେ ରହିଛୁ। ଆମର ଅସ୍ତ୍ରଶସ୍ତ୍ରକେ ଆମେ ପୂଜାରେ ସାର ରଖିଛୁ। ହଁ, ପୋଲିସ ପ୍ରଶାସନକେ ସବୁବେଳେ ଆମେ ସରକାରକେ ସବୁବେଳେ ଅନୁରୋଧ କରୁଛୁ, ଆରୁ ଆମର କ୍ଷତିପୂରଣ ଥଇଥାନ ସବୁ କରିଦିଅ। ଯଦି
ଛାଡ଼ିବେ, ଆଜି ଛାଡ଼ିବେ?
ଆଜି ନେଇ ଛାଡ଼ୁ ଆଜି। ହଁ, ସେମାନେ ଜେସିବି ଧରି ଆସିଛନ୍, ତାଙ୍କର କାମ ଯେନ୍ମାନେ ସବୁ କ୍ଷତିପୂରଣ ନେଇଛନ୍ ସେଟା ସେମାନଙ୍କୁ କରବାର୍ ଲାଗି ଏଇଛୁ ବୋଲଛନ୍। ହଁ, ଆମେ ଯେନ୍ 84 ଫ୍ୟାମିଲି କ୍ଷତିପୂରଣ ପାଇଲେ ଆମେ ନେଇ ଛାଡ଼ୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଦିବାସୀ ପରିବାର ଜିଦ୍ରେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କୁ କ୍ଷତିପୂରଣ ନ ମିଳିଛି ସେମାନେ ଭିଟାମାଟି ଛାଡ଼ିବେ ନାହିଁ। ସିଧାସଳଖ ଦେଖିପାରୁଥିବେ କିପରି ଭାବରେ ବିରୋଧ ଚାଲୁଛି। ସେମାନେ ବିଭିନ୍ନ ଯେଉଁ ସ୍ଲୋଗାନ ଦେଇକି ବର୍ତ୍ତମାନ ବୁଝୁଛନ୍ତି, ଜମି ବଦଳରେ ଜମି ଦିଆଯାଉ। ସେମାନେ ଯେଉଁ ଆଦିବାସୀ ଯେମିତି ଭାବରେ ଆଦିବାସୀ ପରିବେଶରେ ସେମାନଙ୍କୁ ଏନେ ଜାଗା ଦିଆଯାଉ। ସିଧାସଳଖ ଆଲୋଚନା କରିବା। କାଣା କହିବ, ଆଜି କାଁ ଥିଲେ ଧାରଣାରେ?
ଆଜି ଧାରଣାରେ ବସିଛୁ। ଆଜି ଏଇଟା ଆମର ପ୍ରଶାସନ ସାଙ୍ଗେ ଏଇଟା ଜିତ୍ କରବାର୍ ଲାଗି। କାଁ ବୋଲଛନ୍ ପ୍ରଶାସନ ତ ମୁଟେ ଶୁଣବାର୍ ନି ଆମର କଥା। ହଁ, ଆମକୁ ପଲ ବୋଲୁଛନ୍ ସବୁବେଲେ, ଆମେ ଘର ଭାଙ୍ଗବାର୍ ଲାଗି ଆଇଛୁଁ ଆଜକା ବୋଲଛନ୍। ଆମେ ପଇସା ନି ପାଇବାର୍ ତକ ନି ଉଠୁଁ।
ନିଶ୍ଚିତ ଭାବରେ ଦେଖୁଥିଲେ କେମିତି ନିଆରା ପ୍ରତିବାଦ କରୁଛନ୍ତି। କ୍ୟାମେରା ପର୍ସନ ଦେଖେଇବେ, ଯେହେତୁ ଆଦିବାସୀଙ୍କ ଯେଉଁ ପରମ୍ପରା ରହିଛି, ପରମ୍ପରା ଯେଉଁ ହିସାବରେ ସେମାନେ ପାରମ୍ପରିକ ଭାବରେ ତାଙ୍କ ଅସ୍ତ୍ରଶସ୍ତ୍ର ରଖିଛନ୍ତି, ଯେଉଁ ଢୋଲ ନିଶା ରଖିଛନ୍ତି, ନିଶ୍ଚିତ ଭାବରେ ଆଦିବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଯେ ପର୍ଯ୍ୟନ୍ତ ସେମାନେ ନ୍ୟାୟ ନ ପାଇଛନ୍ତି, ଉଚିତ କ୍ଷତିପୂରଣ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ। ଆଉ ମଧ୍ୟ ଆମ ସହିତ ଅଛନ୍ତି, ଧାରଣା ବସିଛନ୍ତି, କ'ଣ କହିବେ?
ଆଜ୍ଞା, ଆମର ଇ ସୁକତେଲ ଡ୍ୟାମ୍କେ ଆମେ ବିରୋଧ ନି କରବାର୍। ଆମର ଯେନ୍ଟା ଆମର ଦାବି ରଖିଛୁ, ସେଟା ଦାବି ହଉ, ସେ ପୂରଣ ହଉ। ଆର୍ ଆଜ୍ଞା, ଇ ଯେନ୍ ଇଂରେଜ ଶାସନ ବାଗିର ଯେନ୍ ଆଜକା ଯେନ୍ ପ୍ରଶାସନ ଆମର ଗାଁକେ ସର୍ଭେ କରୁଛେ, ସେ ପ୍ରଶାସନ ଆଜି ସର୍ଭେ ନି କରୁ। ତାମାନେ ଯେନ୍ ଘରକେ ସର୍ଭେ କରବାର୍ ଲାଗି ରେଡ଼ି ହେଇଛେ, ସେ ଘରକେ ନୋଟିସ୍ ଲଗାଉ ଆଜ୍ଞା 8 ଦିନେ, ଆର୍ ସେ ଘରକେ ସର୍ଭେ କରୁ। ଆଜି ଆମର ଗାଁକେ ସର୍ଭେ, ଆଜି ଆମେ ସେ ଘରକେ ବି ଭାଙ୍ଗଲେ ଆମେ ଦାବି କରୁ ନି ଭାଙ୍ଗି ଦଉ କି ଆମର ଗାଁକେ ବି ଭାଙ୍ଗବାର୍ ଲାଗି ଚାହିଁଲେ ଆମେ ଭାଙ୍ଗି ନି ଦଉ। ହଁ, ପୋଲିସ ଲାଗିଥିଲେ ବି ଆଜ୍ଞା, ଇଂରେଜ ଶାସନ ଏଇଟା ହେଇଯାଉଛେ, ଇଂରେଜ ଶାସନ ନି କରୁ, ଟିକେ ସରକାର ମାନି ନଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବ୍ରିଟିଶ ଶାସନ ଯେମିତି ଚାଲିଛି, ବ୍ରିଟିଶ ଶାସନ ଭଳିଆ ଯେଉଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ସିଧାସଳଖ ଆସିକି ପହଞ୍ଚିଛନ୍ତି। ସେମାନେ ଯେଉଁ ଜବରଦସ୍ତ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ସେମାନେ ଯେଉଁ ପ୍ରକାର ବଳ ପ୍ରୟୋଗ କରୁଛନ୍ତି, ତାଙ୍କୁ ଯେଉଁ ବିସ୍ଥାପିତ ପରିବାର ଲୋକେ ତାକୁ ବିରୋଧ କରୁଛନ୍ତି। ବିସ୍ଥାପିତ ପରିବାରଙ୍କ ଦାବି ରହିଛି, ଯେହେତୁ ସେମାନେ ପ୍ରକଳ୍ପକୁ ସମର୍ଥନ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଉଚିତ କ୍ଷତିପୂରଣ ମିଳିନାହିଁ, ସେମାନଙ୍କୁ ଉଚିତ ଥଇଥାନ ମିଳିପାରିନାହିଁ, ଯାହାଫଳରେ ସେମାନେ ବିରୋଧ କରୁଛନ୍ତି। ଜିଲ୍ଲା ପ୍ରଶାସନର ମଧ୍ୟ କିଛି ପ୍ରତିକ୍ରିୟା ନେବା। ସିଧାସଳଖ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ସିସି ରହିଛନ୍ତି, ସିଧାସଳଖ ତାଙ୍କ କଥା।
ସେଥିର୍ଲାଗି ବର୍ତ୍ତମାନ ଯେତେବେଳେ ସେମାନେ ଘର ଏନୁମେରେସନରେ ସହଯୋଗ ନେଇ କଲେ, ଆମେ କାଣା କରିଥିଲୁ କି ରେକର୍ଡେଡ଼ ଟେନାଣ୍ଟ ନାଁରେ ଘର ସର୍ଭେ କରିଥିଲୁ। ସେମାନେ ରିକ୍ୱେଷ୍ଟ କରୁଛନ୍ ବର୍ତ୍ତମାନ ଯେ ଆମର ସବୁଯାକ କୋ ସେୟାରର ଯେତିକି ଅଛନ୍ ସମସ୍ତଙ୍କର ନାଁରେ ସର୍ଭେ କରିକିରି ଅଲଗା ଅଲଗା କରିଦଉଁ।
ଅର୍ଥାତ୍ ସବୁ ଅଂଶୀଦାରଙ୍କୁ ସାମିଲ କରନ୍ତୁ।
ହଁ, 84 ଯେନ୍ଟା ଅଛନ୍। ବାକି ତାପରେ ସେଟା ଦିନେ ଦୁଇ ଦିନ ଭିତରେ ମାନେ ସମାଧାନ ହେଇଯିବା। ବାକି ରହିଲେ ଯେନ୍ମାନେ ଅଲରେଡ଼ି ଢୁଲୁସରରେ ମାନେ ପ୍ଲଟ୍ ପାଇ ସାରିଛନ୍ ଆଉ ଯେନ୍ମାନେ ସବୁ ପେମେଣ୍ଟ ନେଇ ସାରିଲେନ, ସେ ଲୋକ ବି ତାମାନେ ଇନ ଜବରଦସ୍ତି ଯେନ୍ ଅଛନ୍, ଆଜି ତାଙ୍କର 30-35 ହେବେ।
ସେମାନଙ୍କ ସଂଖ୍ୟା
ସେମାନଙ୍କର ତାମାନେ ଘର ଚିହ୍ନଟ ଚାଲିଛି ବର୍ତ୍ତମାନ, ଛକି ମରା ହେବା, ଆଜି ନିଷ୍କାସିତ ଯେନ୍ତା କରି ହେଲେ କର୍ମ।
କେତେ ପରିବାରକୁ ନିଷ୍କାସିତ କରିବେ ସାର୍? କେତେ ପରିବାରକୁ ନିଷ୍କାସିତ?
ହଁ, ଯେନ୍ମାନେ ଟଙ୍କା ନେଇ ସାରିଛନ୍ ଆଉ ଯେନ୍ମାନଙ୍କୁ ପ୍ଲଟ୍ ଆମେ ଦେଇ ସାରିଛନ୍ ଢୁଲୁସରରେ, ସେମାନେ ଆଉ ଇନ ନାଇଁ ରହିବାର ଉଚିତ।
ସେମାନେ ଗୋଟେ ଦେବାଦେବୀଙ୍କ ମନ୍ଦିର କଥା କହୁଛନ୍ତି, ସେ ମନ୍ଦିର ନିର୍ମାଣ ହେଇଗଲେ ସେମାନେ ପଳେଇବେ।
ଯେନ୍ଟା ତାମାନେ ଆପଣଙ୍କର 84ଟା ଘର ଆମେ କପିଲ ବାହାଲ କଲୋନୀରେ ତିଆରି କରିଛୁଁ, ସେ ଘର ତ ପୁରା ଭର୍ଜିନ୍ ଘର, ସେ ଘରେ ତ କେହି ନି ରହିବାର। ଗୋଟେ ଘରରେ ଆମେ ବିଗ୍ରହକୁ ବର୍ତ୍ତମାନ ଯଦି ସ୍ଥାନାନ୍ତରିତ କରିଦେମୁ, ତାଙ୍କର ଯେନ୍ ଦେବାଦେବୀ ନିମନ୍ତେ ଯେନ୍ ଗୋଟେ ପୀଠଟେ ତିଆରି କରବା ଲାଗି ଚାହୁଁଛନ୍, ଜାଗା ଚିହ୍ନଟ ସରିଛି, ସେଟା 15-20 ଦିନ ଭିତରେ ଆମେ ସେ ତାଙ୍କର ପୀଠଟା ଆମେ ତିଆରି କରିଦେମୁ। ଆଉ ଯେନ୍ ନୂଆ ଘରରେ ଯେନ୍ଟା ତାମାନେ ବିଗ୍ରହ ଥିବେ, ତାହାକୁ ଆମେ ଫେର୍ ଠିକ୍ ଜାଗାକେ ସ୍ଥାନାନ୍ତରିତ କରିଦେମୁ।
ବର୍ଷା ଦିନ ସାର୍, ବର୍ଷା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେହେତୁ ମୁଖ୍ୟ ଯନ୍ତ୍ରୀ ରହିଥିଲେ, ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁରେନ୍ଦ୍ର ସିଂ, ସୁରେନ୍ଦ୍ର ଭୋଇ ମୋଟାମୋଟି ଭାବରେ ଯାହା କହୁଥିଲେ, ଯେଉଁ ବିସ୍ଥାପିତ ପରିବାର ଉଚିତ କ୍ଷତିପୂରଣ ପାଇଛନ୍ତି ସେମାନଙ୍କୁ ଆଜି ସ୍ଥାନାନ୍ତରିତ କରାଯିବ। କିନ୍ତୁ ଅନ୍ୟପଟେ ଏନେଇ ଆଦିବାସୀ ପରିବାର ନିଜ ଜିଦ୍ରେ ଅଟଳ ରହିଛନ୍ତି, ଯେହେତୁ ପୁରା ଗାଁକୁ ଯେମିତି ସରକାରୀ ସ୍ତରରେ ଉଚିତ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି। ଯେହେତୁ ପାଖାପାଖି 2026 ହେଲାଣି, 2026ରେ ସେମାନେ କେମିତି ଭାବରେ ସ୍ଥାନାନ୍ତରିତ କରିବେ ତାହାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ନିଜ ଜିଦ୍ରେ ଯେଉଁ ପ୍ରଶାସନ ମଧ୍ୟ ଅଟଳ ରହିଛି, ଅନ୍ୟପଟେ ଆଦିବାସୀମାନେ ଅଟଳ ରହିଛନ୍ତି।
ଆଦିବାସୀ ପରିବାର ମଧ୍ୟ ଦୀପକ ଭିଟାମାଟି ଛାଡ଼ିବା ପାଇଁ ନାରାଜ, ତେଣୁ କ'ଣ ସେମାନଙ୍କର ନିଷ୍କର୍ଷ ବାହାରୁଛି?
ମୋଟାମୋଟି ଭାବରେ ଯେଉଁ କୁମିଆପାଲି ଗାଁ ରହିଛି, କୁମିଆପାଲି।
ଯେତେବେଳେ ପ୍ରଶାସନିକ ଅଧିକାରୀ କହୁଛନ୍ତି ଏବଂ ସିସିଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯେଉଁମାନଙ୍କୁ କ୍ଷତିପୂରଣ ଦିଆଯାଇ ସାରିଛି ସେମାନଙ୍କୁ ବିସ୍ଥାପନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଦିବାସୀ ପରିବାର ଏହାକୁ କେତେଦୂର ଗ୍ରହଣ କରୁଛନ୍ତି, ନିଷ୍କର୍ଷ କ'ଣ ବାହାରୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦୀପକ, ଅଧିକ ଆଲୋଚନା କରିଥିବାରୁ। ତେବେ ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଲୋୟର ସୁକତେଲ ବାବଦରେ ସକାଳେ ମୋତେ କିଛି ଲୋକ ଦୁଇଟା ଜାଗାର ଅଭିଯୋଗ କରିଥିଲେ। ଗୋଟେ ହେଉଛି ଲୋୟର ସୁକତେଲ ପ୍ରକଳ୍ପକୁ ନେଇକରି ବିସ୍ଥାପନ, ଆଉ ଗୋଟେ ଆଜି ଜଟଣୀରେ ମଧ୍ୟ ରେଲୱେ ଜାଗାରେ ବସବାସ କରୁଥିବା ଲୋକଙ୍କର ବିସ୍ଥାପନକୁ ନେଇକରି ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବଲାଙ୍ଗୀରର ଜିଲ୍ଲାପାଳଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି।
ସେମାନଙ୍କୁ ଏଇଟା ପରାମର୍ଶ ଦେଇଥିଲି ଯେ ବର୍ଷା ମାସରେ ଏବେ ବିସ୍ଥାପନଟା ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଅତି ଆବଶ୍ୟକ ନାହିଁ, ଏବେ ବିସ୍ଥାପନ କର ନାହିଁ। ପୁଣି ଏ ବର୍ଷା ସମୟ ସମାପ୍ତ ହେଲା ପରେ ବିସ୍ଥାପନର କାର୍ଯ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଲୋୟର ସୁକତେଲ କଥା ଯେଉଁଟା କହୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ତେଣୁ ଏଇଟା ବିସ୍ଥାପନ ନୁହଁ, ଏଇଟା ସିଫ୍ଟିଂରେ ଆସିବ।